ତାଙ୍କ ରୋଷେଇରେ ରହିଛି ସ୍ୱତନ୍ତ୍ରତା। ଯିଏ ଆଖିରେ ଅନ୍ଧପୁଟୁଳି ବାନ୍ଧନ୍ତି ଆଉ ଆରମ୍ଭ କରନ୍ତି ରୋଷେଇ, ସେ ପୁଣି ସୁନ୍ଦର ଆଉ ସ୍ୱାଦିଷ୍ଟ ବ୍ୟଞ୍ଜନ। ଆଖି ବନ୍ଦ କରି ଲୋକଙ୍କୁ ପରସନ୍ତି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ। କୁହାଯାଏ, ଖୁବ୍ କମ୍ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ରୋଷେଇରେ ହାତ ଥାଏ, ଅର୍ଥାତ୍ ଯିଏ ଭଲ ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିପାରନ୍ତି। ରାନ୍ଧଣାର କୌଶଳ ପ୍ରତି ଅନେକ ଲୋକ ଆକୃଷ୍ଟ ହୁଅନ୍ତି। ତେଣୁ ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ରୋଷେୟାମାନେ ଭିନ୍ନ ଭିନ୍ନ କୌଶଳ ପ୍ରଦର୍ଶନ କରନ୍ତି। ଏହି କ୍ରମରେ ଅଛନ୍ତି ଦୁର୍ଗାପୁରର ଜଣେ ସେଫ୍, ଯିଏ ଅନ୍ଧ ନୁହଁ, କିନ୍ତୁ ଆଖି ବନ୍ଦ କରି ରୋଷେଇ କରନ୍ତି। ଜଣେ ନ ଦେଖି ରୋଷେଇ କରିବା କ'ଣ ସମ୍ଭବ? ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ଏ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସୁବାସ ବାହାଦୁର ଛେତ୍ରୀ, ଯିଏ ସୃଷ୍ଟି କରିଛନ୍ତି ନିଆରା ପରିଚୟ। ଖାଦ୍ୟପ୍ରେମୀଙ୍କ ମନ କିଣୁଛି ସୁବାଷଙ୍କ ହାତ ତିଆରି କିଛି ଚାଇନିଜ୍ ବ୍ୟଞ୍ଜନ। ସେ ହେଉଛନ୍ତି ଜଣେ ନେପାଳୀ ସେଫ୍। ତାଙ୍କ ହାତ ତିଆରି ମୁସମୁସିଆ ବେବିକର୍ନ ଖାଇବାକୁ ଭିଡ଼ ଜମାଉଛନ୍ତି ଲୋକେ। 16 ବର୍ଷ ବୟସରେ ରୋଷେୟା ଭାବେ କାମ କରିଥିଲେ ସୁବାଷ। ଏଥିମଧ୍ୟରେ ବିତିଗଲାଣି ଦୀର୍ଘ 22 ବର୍ଷ। ଏବେ ଖାଦ୍ୟର ସ୍ୱାଦ ନିଆରା ହୋଇଛି ସୁବାଷଙ୍କ ହାତର ଯାଦୁରେ। ଆହୁରି ବେଶୀ ଚକିତ କରୁଛି ତାଙ୍କ ରୋଷେଇ କୌଶଳ। ଆଖି ବନ୍ଦ କରି ମଧ୍ୟ ଯେକୌଣସି ଚାଇନିଜ୍ ବ୍ୟଞ୍ଜନ ଅତି ସୁନ୍ଦର ଭାବେ କରୁଛନ୍ତି ପ୍ରସ୍ତୁତ। ଏହି କୌଶଳ ଖାଦ୍ୟପ୍ରେମୀଙ୍କ ପାଖରେ ତାଙ୍କ ଚାହିଦାକୁ ବଢ଼ାଇ ଦେଇଛି। ସୁବାଷଙ୍କ ପାଇଁ ରୋଷେଇ ଏକ ଅନୁସନ୍ଧାନ ଭଳି। ସେ ଯେତେବେଳେ ରୋଷେଇ ଆରମ୍ଭ କରନ୍ତି, ସେହିଠାରେ ହିଁ ଅଟକି ଯାଆନ୍ତି। ନିଜ ଆଖପାଖରେ ସେ ଆଉ କାହାକୁ ଦେଖନ୍ତି ନାହିଁ। ସେ ନିଜ ହୃଦୟରୁ ରୋଷେଇ କରନ୍ତି। ବୋଧହୁଏ ସେଥିପାଇଁ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ରୋଷେଇ କୌଶଳରେ ମହାରଥ ହାସଲ କରିଛନ୍ତି। ଏଭଳି କହିଛନ୍ତି ଦୁର୍ଗାପୁରରେ ଥିବା ଏହି ଚାଇନିଜ୍ ରେସ୍ତୋରାଁର ମାଲିକ। ତେବେ ସୁଭାଷଙ୍କ ହାତରନ୍ଧା ଖାଇବାକୁ ଲୋକଙ୍କ ବେଶ୍ ଭିଡ଼ ଜମେ ଏବଂ ତାଙ୍କ କୌଶଳ ଦେଖିବାକୁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଲୋକେ। Bureau report, Prameya .com।